ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଇଦଂ ଭାଗବତଂ ନାମ ପୁରାଣ ବ୍ରହ୍ମ ସଂହିତଂ ଭକ୍ତି ଜ୍ଞାନ ବିରାଗାଣଂ ସ୍ଥାପନାୟ ପ୍ରକାଶିତମ୍। ଏହି ଭାଗବତ ବିଷୟରେ ଏକ ସୁନ୍ଦର କଥା କୁହାଯାଇଛି। ଏହି ଭାଗବତ କଥା କ'ଣ କୁହାଯାଏ? ବ୍ରହ୍ମ ସମାନ ଅଟେ। ବ୍ରହ୍ମ ଶବ୍ଦର ତାତ୍ପର୍ଯ୍ୟ ବେଦ ବୋଲି ମଧ୍ୟ କୁହାଯାଇଛି। ଏଣୁ ଏହି ଭାଗବତ ବେଦ ସହ ସମାନ, ତାକୁ ପୁରାଣ ଗ୍ରନ୍ଥ ଭଳି ଛୋଟ ବିଚାର କରିବା ଉଚିତ ନୁହେଁ। ଏହା ସତ୍ୟ ଯେ ଏହି ଗ୍ରନ୍ଥ ବେଦ ସହ ସମାନ ନୁହେଁ, ଅଧିକନ୍ତୁ ଏହା ବେଦଠାରୁ ମଧ୍ୟ ଉଚ୍ଚରେ। କାରଣ ଭାଗବତକୁ ନିଗମ କଳ୍ପତରୁର୍ଗଳିତଂ ଫଳମ କୁହାଯାଏ। ବେଦକୁ ବୃକ୍ଷ କୁହାଯାଇଛି, କିନ୍ତୁ ଭାଗବତକୁ ଫଳ ରୂପେ ବର୍ଣ୍ଣନା ହୋଇଛି। ତେଣୁ ଏହା ବେଦଠାରୁ ପୃଥକ ନୁହେଁ, କିନ୍ତୁ ତାଠାରୁ ଶ୍ରେଷ୍ଠ। ସେଥିପାଇଁ ଏଠାରେ କୁହାଯାଇଛି, ବ୍ରହ୍ମା ଶବ୍ଦେନ ପରମାତ୍ମା ଉଚ୍ୟତେ ନ ତୁ ବେଦାଃ। ଅର୍ଥାତ୍ ଏହା ତ ବ୍ରହ୍ମ ସହ ସମାନ। ବେଦ ଯେଉଁ ବ୍ରହ୍ମକୁ ଜ୍ଞାନ କରାଯାଏ ବା ଜ୍ଞାନ କରାଏ, ସେହି ବ୍ରହ୍ମ ସ୍ୱୟଂ ଏହି ଭାଗବତ ଅଟନ୍ତି। ତେଣୁ ପ୍ରାରମ୍ଭରୁ ଆମେ ଦେଖି ଆସୁଛୁ ଯେ ଭାଗବତ କୌଣସି ଗ୍ରନ୍ଥ ଅଥବା ପୁସ୍ତକ ନୁହେଁ। ତାକୁ ଅକ୍ଷର ମାତ୍ର ବୁଝିବା ଉଚିତ ନୁହେଁ। ସେ ତ ପରମାତ୍ମାଙ୍କର ସ୍ୱରୂପ ଅଟେ। ଦେଖନ୍ତୁ, ବେଦବ୍ୟାସ ଯେ ସମସ୍ତ ବେଦକୁ ସମ୍ପାଦିତ କରି ପୁଣି ବ୍ରହ୍ମସୂତ୍ର ଲେଖିଲେ, ପୁରାଣର ରଚନା ଲେଖିଲେ, ମହାଭାରତ ଲେଖିଲେ, ତଥାପି ଯେ ପର୍ଯ୍ୟନ୍ତ ଭାଗବତ ରଚନା କରିନଥିଲେ ସେଇ ପର୍ଯ୍ୟନ୍ତ ତୃପ୍ତି ନଥିଲା, ସୁଖ ମିଳିନଥିଲା, ଶାନ୍ତି ମିଳିନଥିଲା, ସନ୍ତୋଷ ମଧ୍ୟ ମିଳିନଥିଲା, କୃତକୃତ୍ୟତାର ଅନୁଭବ ହୋଇନଥିଲା। ଏଥିରୁ ସିଦ୍ଧ ହୁଏ ଯେ ଭାଗବତ ବିଶେଷତଃ ସର୍ବାଧିକ ଅଟେ। ସେଥିପାଇଁ ଏହି ଭାଗବତ ସପ୍ତାହ କରଣୀୟ। ଭାଗବତ ସପ୍ତାହ କରିବା ଦ୍ୱାରା ଆମର ମୋହ ନଷ୍ଟ ହୋଇଯାଏ ଏବଂ ହୃଦୟରେ ବୈରାଗ୍ୟ ହୃଦୟ ହୁଏ, ବିବେକ ମଧ୍ୟ ଜାଗ୍ରତ ହୁଏ। ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟ ଯାହା ଆଜି ବୁଦ୍ଧ ହୋଇ ଅଚେତ ହୋଇପଡ଼ିଛି, ସେ ଦୁହେଁ ଜାଗ୍ରତ ହୋଇଯାଆନ୍ତି। ନାର।